ଚିଫ ମିନିଷ୍ଟରଙ୍କ ନିର୍ଦ୍ଦେଶରେ ସେ ଯାଉଛନ୍ତି। ପାଣ୍ଡିଆନ ଯୋଉ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ଗସ୍ତ କରୁଛନ୍ତି, ଡେଭଲପମେଣ୍ଟ ସୁପରଭିଜନ କରୁଛନ୍ତି ଏବଂ ଯେତେ ଗୁଡ଼ିଏ ପ୍ରୋଜେକ୍ଟକୁ ସାଥେ ସାଥେ ଟଙ୍କା ମଧ୍ୟ ମଞ୍ଜୁର କରୁଛନ୍ତି, ଟଙ୍କା ମଧ୍ୟ ଶୀଘ୍ର ଯାଇ ପହଞ୍ଚୁଛି। ମୁଁ ଉଦାହରଣ ଗୋଟେ ଦଉଛି। ସେ ଗଲେ ଢେଙ୍କାନାଳ ଯୋଉ ଜୟ ଅଲେଖ ବାବା ସଂସ୍ଥାକୁ, ମହିମାକୁ ଗଲେ, ସିଆଡ଼ୁ ଆସିକିରି 122 କୋଟି ଟଙ୍କା ଯାଇ ପହଞ୍ଚି ସାରିଲାଣି। କଟକ ମେଡିକାଲ କଲେଜ ପୁରା ଅଦ୍ଭୁତ ପରିବର୍ତ୍ତନ ହେଉଛି। ପୁରୀ ଅଦ୍ଭୁତ ପରିବର୍ତ୍ତନ ହେଉଛି। ଭୁବନେଶ୍ୱର ଏବେ କରିଛନ୍ତି, ଭୁବନେଶ୍ୱର ସାଥିରେ କପିଳେଶ୍ୱରକୁ ନବା କଥା। ଭୁବନେଶ୍ୱର ଯୋଉ ଏକାମ୍ବର ଡେଭଲପମେଣ୍ଟ ହେଇଛି, କମିଟି ଯୋଉ ପ୍ରୋଜେକ୍ଟ ହେଇଛି, କପିଳେଶ୍ୱର ରହିବା କଥା। ମୁଁ ଦୃଢ଼ ଦାବି କରୁଛି, କପିଳେଶ୍ୱର ଗାଁକୁ, କପିଳେଶ୍ୱର ମନ୍ଦିରକୁ ତୁରନ୍ତ ଟେକଅପ୍ କରାଯାଉ ଲିଙ୍ଗରାଜ ଏକାମ୍ବର ଯୋଜନାରେ। ଏବଂ ଶାରଳା ହଉ, ସମଲେଶ୍ୱରୀ ହୁଅନ୍ତୁ, ଯେତେ ଗୁଡ଼ିଏ ମନ୍ଦିର ଯୋଉଠି ଯୋଉଠି ସବୁକୁ ଟଙ୍କା ମଞ୍ଜୁର କରୁଛନ୍ତି, ବଢିଆ ହଉଛି। ଆମ ଏରିଆରେ, ଜଟଣୀ ଏରିଆରେ ମୁଁ ତାଙ୍କ ଜରିଆରେ 750, 800 କୋଟି ଟଙ୍କାର କାମ ଏଇନା ଚାଲିଛି। ଏବେ ନନ୍ଦନକାନନକୁ ଦେଇଛନ୍ତି 350 କୋଟି ଟଙ୍କା ଡେଭଲପମେଣ୍ଟ କରି ଜଟଣୀ ଏରିଆରେ ନନ୍ଦନକାନନ। ରାସ୍ତାକୁ ଦେଇଛନ୍ତି 450 କୋଟି। ଜୋରସୋରରେ ରାସ୍ତା କାମ ସବୁ ଚାଲିଛି। କେଜେ ରୋଡ, ପିତାପଲ୍ଲୀ ରୋଡ, ହଳଦିଆ ରୋଡ, ତିରିମଲ ରୋଡ, ଏସବୁ କାର୍ଯ୍ୟ ଚାଲିଛି। ପିଇବା ପାଣି ମଧ୍ୟ 300 କୋଟି ଟଙ୍କା ଆଣିକିରି ସାରିଲାଣି। ତେଣୁ ପାଣ୍ଡିଆନ ବଢିଆ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଯାଇଛନ୍ତି, କାମ କରିନିଅ। ଯଦି କିଏ ଅଣ୍ଡା ବାଡ଼େଇଛନ୍ତି, ଆମ ଏରିଆରେ ସେ ଯେତିକି କାମ କଲେଣି, ମୁଁ ଖାଲି ଗୋଲାପ ଫୁଲ ଆଉ ମଲ୍ଲି ମାଡ଼ କରି ତାକୁ ବୁଲେଇକି ଛାଡ଼ିବି। ଲୋକଙ୍କ କାମ ଦରକାର। ରାଜନୀତି ନ କରି ଲୋକଙ୍କର ଦୁଃଖ ସୁଖର ସାଥୀ ହେଇ ତାଙ୍କ କାମ କର। ପିଇବା ପାଣି ଆମର ଦରକାର ଥିଲା, ଜଟଣୀ ଟାଉନ ଡେ ଆଣ୍ଡ ନାଇଟ୍ ଏଇନା ପାଣି ପାଉ। ରାସ୍ତା ଚାରିଆଡ଼େ ଏଇନା ଚମତ୍କାର ଭାବେ କାମ ଚାଲିଛି। ଆଜି ନନ୍ଦନକାନନ ପାଇଁ ବୋବେଇ ବୋବେଇ ମୁଁ ଆକ୍ରାନ୍ତ 350 କୋଟି ଟଙ୍କା ହେଇଛି ପଶୁ ପକ୍ଷୀ ଆଉ ଡେଭଲପ କରିବା ପାଇଁ। ଚନ୍ଦକା ଅଭୟାରଣ୍ୟ ପାଇଁ ଆଜି 150 କୋଟି ବାଉଣ୍ଡରୀ କାମ ଚାଲିଛି। ଏସବୁ କାମ ହେଇପାରୁଛି ପାଣ୍ଡିଆନ ଜରିଆରେ। ତେଣୁ ମୋର ତା ପ୍ରତି ୱିକନେସ୍, ସେ ଲୋକଙ୍କ କାମ ହେଇଯାଉ, ଯାହା ହବ ପରେ ଦେଖାଯିବ।